ତ ଯେତେବେଳେ ଆମେ ପ୍ରଥମରେ ସମସ୍ତ ଆତ୍ମବନ୍ଧୁ ମାନଙ୍କୁ ମୋର ପ୍ରଣାମ। ଆତ୍ମବନ୍ଧୁ ଯେତେବେଳେ ଆମେ ଏଇ ଶବ୍ଦଟା କହୁ ବା ଉଚ୍ଚାରଣ କରୁ, ଆତ୍ମା ମାନେ ଆମର ସବୁ ଆତ୍ମା, ଆମେ ସମସ୍ତେ ଆତ୍ମା। ଏଇଟା ଆମେ ଧ୍ୟାନ ମାଧ୍ୟମରେ ଜାଣି ଯାଇଛେ, ହୃଦୟଙ୍ଗମ ବି କରିଛେ। କାରଣ ଯେତେବେଳେ ଆମେ ଜାଣିଲେ ଯେ ଏଇଟା ଗୋଟେ କାରଣ ଶରୀର ଆଉ ଆମେ ବଡି ନୁହଁ, ମାଇଣ୍ଡ ମଧ୍ୟ ନୁହଁ, ତେଣୁ ଆମେ ହଉଛି ଜଣେ ଜଣେ ଆତ୍ମା, ଗୋଟେ ଗୋଟେ ଆତ୍ମା, ସୁନ୍ଦର ଆତ୍ମା। ଏବଂ ଆମେ ପରସ୍ପର ସହିତ ଆମେ କଥା ହଉଛେ, ପରସ୍ପରକୁ ଆମେ ଜାଣୁଛେ, ପରସ୍ପରଙ୍କୁ ସହିତ ଆମେ ଭାବର ଆଦାନ ପ୍ରଦାନ କରୁଛେ, ଜାଣିବା ପାଇଁ ଯେ ପ୍ରକୃତ ଏଇ ଯୋଉ ଆତ୍ମବନ୍ଧୁର ଅର୍ଥ। ଏଇଟା ଆମେ କରୁଛେ ସକାଳୁ ସନ୍ଧ୍ୟା ଯାଏ ଆମେ ଧ୍ୟାନରେ ବସୁଛେ, ଧୀରେ ଧୀରେ ଆମର ଆତ୍ମଜ୍ଞାନ ବଢୁଛି, ଚେତନା ଶକ୍ତି ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଆମକୁ ଆନନ୍ଦ ଲାଗୁଛି। କାହିଁକିନା ଆମେ ସେହି ଗୋଟିଏ ସତ୍ୟକୁ ଆମେ ଧରି ରଖିଛେ, ସେଟା ହଉଛି ଆମର ନିଜସ୍ୱ ନିଶ୍ୱାସ ଏବଂ ପ୍ରଶ୍ୱାସ, ଏବଂ ମହାସତ୍ୟକୁ ଆମେ ଦେଖୁଛେ ଯୋଉଠି ଆମେ ସମସ୍ତେ ଯାଇ ଏକ ହେଇଯାଉଛେ, ସେଟା ହଉଛି ୱାନନେସ୍ ବା ସବୁ ଆତ୍ମା ଆମେ ଏକ। ଏଟା ଆମେ ଅବିକା କରୁଛେ, ପ୍ରତ୍ୟେକ ଦିନ ଆମେ ତାକୁ ଅଭ୍ୟାସ ମଧ୍ୟ କରୁଛେ। ଆମେ ସକାଳ 3:30 4ଟାରୁ କରୁଛେ, ଏତେ ଆମେ କ୍ଷିପ୍ର ଭାବରେ କରୁଛେ, କାରଣ ଆମ ଗୁରୁଜୀ କହିଛନ୍ତି ଆଖି ବନ୍ଦ, ବାହାରକୁ ଯିବାନି। ଆଚ୍ଛା, ଖୁବ ଭଲ କଥା। ଆଖି ବନ୍ଦ କଲେ ଆମେ ଜାଣିଛେ ଯେ କିଛି ଗୋଟେ ଦେଖାଯାଏ। ଆଖି ଖୋଲିଲେ ବାହାର ଜିନିଷ, ଆଖି ବନ୍ଦ କଲେ ଭିତର ଜିନିଷ। ତାମାନେ ଯୋଉଟା ଆମ ଗୁରୁଜୀ କହୁଥିଲେ ସ୍ୱାଧ୍ୟାୟ, ସ୍ୱ ଯୁକ୍ତ ଅଧ୍ୟାୟ। ସ୍ୱ ମାନେ ନିଜସ୍ୱ, ନିଜର, ଏବଂ ଅଧ୍ୟାୟ ହେଉଛି ଅଧ୍ୟୟନ କରିବା ବା ନିଜ ସମ୍ବନ୍ଧରେ ନିଜେ ଜାଣିବା ବା ଜ୍ଞାତ ହେବା। ଖୁବ ଭଲ କଥା। ମୁଁ ସାଧାରଣ ଭାବରେ ଯଦି ବୁଝିବାକୁ ଯାଏ, ମୁଁ ଖାଉଛି, ମୁଁ କହୁଛି, ମୁଁ ଚିନ୍ତା କରୁଛି, ମୁଁ ଦେଖୁଛି, ମୁଁ ଶୁଣୁଛି, ମୁଁ କୌଣସି କାର୍ଯ୍ୟ କରୁଛି, ସାଧାରଣ ଭାବରେ ଏଗୁଡାକୁ ହିଁ ବୁଝାଯାଏ। ଠିକ ଅଛି। ବର୍ତ୍ତମାନ ମୁଁ ଦେଖୁଛି, କେମିତି ଦେଖୁଛି? ଯୋଉଟା ମତେ ଦେଖାଯାଉଛି ସେଇଟା ହିଁ ଦେଖୁଛି ଚର୍ମ ଚକ୍ଷୁରେ। ଯେତେବେଳେ ମୁଁ ଆଖି ବନ୍ଦ କରିଦଉଛି ସେତେବେଳେ ଭିତରଟା ମୁଁ ଦେଖୁଛି, ବାହାରେ ଜିନିଷ କିଛି ଦେଖିପାରୁନି। ଠିକ ଅଛି। ଆଖି ବନ୍ଦ କଲେ ମଧ୍ୟ ଶୁଭୁଛି। କଣ ଶୁଭୁଛି? ସେଇ ବିଷୟରେ ଶୁଭୁଛି ଯୋଉ ବିଷୟ ଆଖି ବନ୍ଦ କଲେ ମୁଁ ଦେଖୁଛି। ଆଚ୍ଛା, କହୁଛି ମଧ୍ୟ। କଣ କହୁଛି? ନିଜେ ଅର୍ଜିଥିବା ଜ୍ଞାନକୁ ନିଜେ ନିଜକୁ କହୁଛି। ଏହାର ଅର୍ଥ ଆମେ ମଧ୍ୟ ପାଟି ବନ୍ଦ କରିଦେଲେ ନିଜେ ନିଜ ସହିତ କଥା ହେଇପାରୁ। ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଆଖି ଖୋଲିଲେ ଯେପରି ଆପଣ ସବୁ ଜିନିଷ ବାହାରର ଦେଖିପାରନ୍ତି, ଆଖି ବନ୍ଦ କଲେ ମଧ୍ୟ ଆପଣ ସବୁ ଜିନିଷ ଦେଖିପାରନ୍ତି ଭିତରର ବା ସ୍ୱ, ନିଜ ସ୍ୱର, ତା ବିଷୟରେ ଆପଣ ଜ୍ଞାତ ହୁଅନ୍ତି, ଶୁଣି ବି ପାରନ୍ତି। କାହିଁକିନା ଆମେ ଯେତେବେଳେ ଆଖି ବନ୍ଦ କରିଦଉ, କାନ ମଧ୍ୟ ତାର କାର୍ଯ୍ୟ କରେ, ପାଟି ବି ମଧ୍ୟ ତାର କାର୍ଯ୍ୟ କରେ। କାହିଁକିନା ଆମେ କହୁ, ହଁ ଏଇଟା ହେଇଥିଲା, ସେଟା ପାଟି ଖୋଲେନି କିନ୍ତୁ ଭିତରେ ସେଟା ଚାଲୁଥାଏ। ଆମେ ଏଗୁଡ଼ା ଅନୁଭବ କରୁ ଏବଂ ଧୀରେ ଧୀରେ ଆଉ ଟିକେ ଗଭୀରକୁ ଯିବାକୁ ଚେଷ୍ଟା କରୁ। କିଏ ଏସବୁ କରାଏ? ବାହାରେ ଗୋଟେ ଜିନିଷ ଚାଲେ, ଭିତରେ ମଧ୍ୟ ସେଇ ଜିନିଷ ଚାଲେ। ବାହାରେ ଜିନିଷରେ ଆମେ ଯେଗୁଡ଼ିକ ଦେଖାଯାଏ ସେଗୁଡ଼ିକ ହିଁ ଦେଖୁ, କିନ୍ତୁ ଭିତରେ ଆମେ ଯେତେ ନିଜକୁ ଆଲୋଡ଼ନ କରୁ, ଯେତେ ଦେଖୁଥାଉ, ସେତେ ସେ ଆମକୁ ଦେଖାଉଥାଏ। ଆଉ ଥରେ କହୁଛି, ଆପଣ ଭିତରେ ଆଜି ଗୋଟେ ଜିନିଷ ଦେଖିଲେ, କାଲି ଆଉ ଗୋଟେ ନୂଆ, ପରଦିନ ଆଉ ଗୋଟେ ନୂଆ। ଆପଣ କେବେ ବୋର ହୁଅନ୍ତିନି, ଆପଣଙ୍କର ଜିଜ୍ଞାସା ବଢିଯାଏ, ଆପଣଙ୍କର ଜାଣିବାର ଇଚ୍ଛା ଶକ୍ତିଟା ବଢିଯାଏ। ତେଣୁ ଆପଣ ପଚାରନ୍ତି, ଏଟା ମାନେ କଣ, ଏଟା ମୁଁ ଆଜି ଏହା ଦେଖିଲି, ଏବଂ ଖୁବ ଆନନ୍ଦର ସହିତ ତାହା ପ୍ରକାଶ କରନ୍ତି। ଏହା ସତ୍ୟ। ଏହାକୁ କୁହାଯାଏ ଆତ୍ମକେନ୍ଦ୍ରିତ, ଯୋଉଟା ଭିତରେ ହେଉଥାଏ। ଆଉ ଗୋଟେ ସୁନ୍ଦର କଥା ହେଉଛି, ଆପଣ ଯାହା ବାହାରେ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ତାହା ଭିତରୁ ବାହାରକୁ ଆସିଛି। ଭିତରେ ସେଟା ପ୍ରଥମେ ଦେଖାଯାଏ, ତାକୁ ଆମେ ବାହାରେ ଦେଖିଥାଉ, ଅନ୍ୟମାନେ ଦେଖି ଖୁସି ହୁଅନ୍ତି। ତେଣୁ ମୂଳ କଥା ହେଉଛି, ପ୍ରତ୍ୟେକ ଜିନିଷ ଭିତରୁ ବାହାରକୁ ଆସେ, ବାହାରୁ କିଛି ଭିତରକୁ ଯାଏନି। ଏଟା ସତ୍ୟ। ଯେପରି ଯେକୌଣସି ଜିନିଷ ଦେଖନ୍ତୁ, ମଣିଷ ପ୍ରଥମେ କଳ୍ପନା କରେ, ତାପରେ ତାର ପରିପ୍ରକାଶ ହୁଏ। ଏହା ମଧ୍ୟ ଆପଣ ଶୁଣିଛନ୍ତି। ତେଣୁ ଆମ ଗୁରୁଜୀ କହୁଛନ୍ତି, ଆପଣ ଆଖି ବନ୍ଦ କରନ୍ତୁ। 2020 ଖୁବ ସୁନ୍ଦର ସମୟ। ଆମେ ସେହି ଧ୍ୟାନ ଆଗେ ମଧ୍ୟ କରୁଥିଲୁ, ବର୍ତ୍ତମାନ ମଧ୍ୟ କରୁଛୁ। ପାର୍ଥକ୍ୟ ଏତିକି, ଆମେ ବର୍ତ୍ତମାନ ଗୁରୁତର ସହିତ କରୁଛୁ, ଖୁବ ନିଷ୍ଠାର ସହିତ କରୁଛୁ। ଯେପରି ପରୀକ୍ଷା ଆସିଲେ ଯେମିତି ପଢୁ, ଖୁବ ସିରିୟସଲି ପଢୁ, ଖୁବ ଗୁରୁତ୍ୱର ସହିତ ପଢୁ, ଠିକ ସେମିତି ଆମେ ଧ୍ୟାନ କରୁଛେ। ସକାଳୁ ସଞ୍ଜ ଯାଏ ଆମେ ପଢୁଛେ ପରୀକ୍ଷା ଟାଇମରେ। ବର୍ତ୍ତମାନ ସକାଳୁ ସଞ୍ଜ ଯାଏ ଧ୍ୟାନ କରୁଛେ, କାରଣ ଏହା ହେଉଛି ଏକ୍ଜାମର ଟାଇମ। ଏହା ହେଉଛି ନିଜକୁ ନିଜ ଭଲ ଭାବରେ ଜାଣିବାର ସମୟ। ଏଇଟା ହେଉଛି ପ୍ରକୃଷ୍ଟ ସମୟ ନିଜକୁ ସଠିକ ଭାବରେ ଅନୁଧ୍ୟାନ କରିବା ଏବଂ ତାର ଅନୁଭୂତି ସଠିକ ଭାବରେ ପରିପ୍ରକାଶ କରିବା। ତେଣୁ ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନବିରଳ ଭାବରେ ପରିଶ୍ରମ କରିଯାଉଛନ୍ତି। ଯେପରି ଓଡ଼ିଆରେ ଗୋଟେ କଥା ଅଛି ଆମର, ବୁଝ ନ ବୁଝ ପଢ ଗୀତା, ରୁଚ ନ ରୁଚୁ ଖା ପିତା। ଆମକୁ ଭଲ ଲାଗୁ ବା ଆମେ ପିତା ଖାଉ, କାରଣ ଶରୀର ମଧ୍ୟରେ ସେଟା ଖୁବ ସୁନ୍ଦର କାର୍ଯ୍ୟ କରେ। ଠିକ ସେହିପରି ଗୀତା ମଧ୍ୟ ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, ଏଟା ଆମର ଆତ୍ମାରେ ବା ଆତ୍ମାକୁ ସେଟା ଶାନ୍ତି ଦିଏ। ଆମେ ଏହା ମଧ୍ୟ ଜାଣିଛୁ, ପରାବିଦ୍ୟା ଅପରାବିଦ୍ୟା। ବୈଷୟିକ କାର୍ଯ୍ୟ କରି ଅର୍ଥ ଉପାର୍ଜନ କରୁ ଯୋଉଟା, ସେଟା ପରାବିଦ୍ୟା। ଯେଉଁଗୁଡ଼ିକ ଆତ୍ମିକ ଶିକ୍ଷା ସେଗୁଡ଼ିକ ଅପରାବିଦ୍ୟା। ତେଣୁ ଯେଉଁ ଶିକ୍ଷା ଆମେ ଆଖି ବନ୍ଦ କରି ନିଶ୍ୱାସ ପ୍ରଶ୍ୱାସ ସହିତ ରହି ଜ୍ଞାନ ଆହରଣ କରୁ, ସେଗୁଡ଼ିକ ଅପରାବିଦ୍ୟା ଏବଂ ସେହି ବିଦ୍ୟା ଆମକୁ ଆମର ଚେତନା ଶକ୍ତି ଜାଗ୍ରତ କରାଇବାରେ ସାହାଯ୍ୟ କରେ। ହେ ମୋର ଆତ୍ମବନ୍ଧୁଗଣ, ସାର୍ ମଧ୍ୟ ଜାଣିଛନ୍ତି, ଆମର ଗୁରୁ ସେ ବି ମଧ୍ୟ ଦେଖୁଛନ୍ତି ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିପରି ଭାବରେ ପରିଶ୍ରମ କରୁଛନ୍ତି, କିପରି ଭାବରେ ଗୋଟିଏ ମୁହୂର୍ତ୍ତ ସମୟ ନଷ୍ଟ ନ କରି ଅନବରତ ଭାବରେ ଧ୍ୟାନ କରି ଚାଲିଛନ୍ତି। ତେଣୁ ଗୁରୁଙ୍କର ଏପରି ପ୍ରକଟ ହେବା ସ୍ୱାଭାବିକ, କାରଣ ଭକ୍ତରେ ଭଗବାନ ଥାନ୍ତି। ଆପଣମାନଙ୍କର ସେହି ଭକ୍ତି ଭାବରେ ହିଁ ଆମର ସାର୍ ସରପ୍ରାଇଜ ଭିଜିଟ ଦଉଛନ୍ତି। 3 ଥର ଆସୁଛନ୍ତି, କାହିଁ ନ ଆସିବେ? ନିଶ୍ଚୟ ଆସିବେ। ଆମେ ଦେଖି ତାଙ୍କୁ ଖୁସି ହେଇଯାଉ, ଆମ ପାଟିରୁ କଥା ବାହାରେନି, ମନ ଭିତରେ ଆନନ୍ଦର ଲହରୀ ଖେଳିଯାଏ। ହେ ଆତ୍ମବନ୍ଧୁଗଣ, ଏହାର ଅର୍ଥ ଆମ ଆତ୍ମାକୁ ଶାନ୍ତି ଲାଗେ ଏବଂ ମନ ତାମାନେ ଆପଣ ଜାଣନ୍ତୁ, ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ ବିଜୟୀ ହେଉଛନ୍ତି। ଏହା ଭିତରେ ଚାଲୁଥାଏ, ସୂକ୍ଷ୍ମକାରରେ ଚାଲୁଥାଏ ଏବଂ ଏହା ଯେତେବେଳେ ଆପଣ ଅନୁଭବ କରନ୍ତି ଏବଂ ପ୍ରତ୍ୟେକଟି କ୍ଲାସରେ ଆପଣ ଯେତେବେଳେ ତାର ଅନୁଭୂତି ଗୁଡ଼ିକ କୁହନ୍ତି, ଆପଣ ସେତେବେଳେ ଆହୁରି ଆନନ୍ଦ ଅନୁଭବ କରନ୍ତି। ଆପଣ ଜାଣିପାରନ୍ତି ଯେ କେଉଁ ଜାଗାରେ ସଂଶୋଧନ କରିବାର ଆବଶ୍ୟକତା ଅଛି। ଏହାକୁ କୁହାଯାଏ ସ୍ୱକେନ୍ଦ୍ରିତ ସ୍ୱାଧ୍ୟାୟ, ନିଜକୁ ନିଜେ ଅଧ୍ୟୟନ କରିବା। ଖୁବ ସୁନ୍ଦର ଭାବରେ ଚାଲୁଥାଏ ଏବଂ ଚାଲୁଅଛି ମଧ୍ୟ। ତେଣୁ ପ୍ରତ୍ୟେକ ମନୁଷ୍ୟ ଏହାକୁ ଯେତେବେଳେ କରୁଛନ୍ତି, ସେତେବେଳେ ଆନନ୍ଦ ଅନୁଭବ କରନ୍ତୁ। ଏହାର ପୂର୍ଣ୍ଣ ଭାବରେ ନିଜକୁ ଧନ୍ୟବାଦ ଦିଅନ୍ତୁ। ନିଜ ଆତ୍ମାକୁ କୁହନ୍ତୁ, ଶ୍ରେଷ୍ଠ କାର୍ଯ୍ୟ କରୁଅଛି। ଏବଂ ଏହା ଧୀରେ ଧୀରେ ଦେଖିବେ, ଏହା ଆପଣଙ୍କୁ କହିବ। ଆତ୍ମା ମଧ୍ୟ କଥା ହୁଏ। ଯେତେବେଳେ ଶରୀରରେ ଏକ ଶିହରଣ ହୁଏ, ଆପଣ ଜାଣିବେ ଆପଣଙ୍କର ଆତ୍ମା ଆପଣଙ୍କ ସହିତ କଥା ହେବା ଆରମ୍ଭ କଲେଣି। ତେଣୁ ଏହା ଧୀରେ ଧୀରେ କ୍ରିୟାଶୀଳ ହୁଏ। ହେ ଆତ୍ମବନ୍ଧୁ, ଏହା ଯେତେବେଳେ କ୍ରିୟାଶୀଳ ହେଉଥାଏ, ଶରୀର ମଧ୍ୟରେ କମ୍ପନ ହେଉଥାଏ, ଶିହରଣ ହେଉଥାଏ, ଆନନ୍ଦିତ ହେଉଥାନ୍ତି, ସେତେବେଳେ ଆପଣ ଜାଣିବେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଆପଣ କୌଣସି ଚିନ୍ତା କରନ୍ତୁ ନାହିଁ। ଏହା ହିଁ ଆତ୍ମିକ ଶିକ୍ଷା। ଆପଣ ବେଳେବେଳେ ଭାବୁଥିବେ କଣ ହବ ଯେତେବେଳେ ଶିହରଣ ହେବ, ଏହାର କୌଣସି ଉତ୍ତର ନଥାଏ, ଏହା ହେଇଯାଏ, କାରଣ ଆତ୍ମସନ୍ତୋଷ ଲାଭ କରେ। ଏହାର ପ୍ରମାଣର ଆବଶ୍ୟକତା ଦରକାର ହୁଏ ନାହିଁ। ଯେପରି ରସଗୋଲାଟି ମିଠା, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ରସଗୋଲା ନ ଖାଇଛନ୍ତି, ତାର ସ୍ୱାଦ ନ ଚାଖିଛନ୍ତି, ତାକୁ ଅନୁଭବ କରିବା ଏବଂ ସେ ବିଷୟରେ ଅନୁଭୂତି କହିବା ସହଜ ସାପେକ୍ଷ ନୁହଁ। ତେଣୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଗୁଡ଼ିକ ସଠିକ। ଆପଣ ଯେଉଁ ଜିଜ୍ଞାସା ମନ ଭିତରେ ଆସୁଛି, ଆକାଂକ୍ଷା, ଉତ୍କଣ୍ଠା, ଯେଉଁଗୁଡ଼ିକ ଅହରହ ମନ ଭିତରେ ଆସୁଛି, ସମସ୍ତ କିଛି ଠିକ। ତେଣୁ ଥରେ ଆନନ୍ଦିତ ହୁଅନ୍ତୁ, ଥରେ ନିଜକୁ କୁହନ୍ତୁ, ହଁ, ସବୁ ଠିକ ଅଛି, କିଛି ନଥାଉ, କୌଣସି କାରଣ ମଧ୍ୟ ରଖନ୍ତୁ ନାହିଁ। କେବଳ ସ୍ମିତ ହାସ୍ୟ ହିଁ ଆପଣଙ୍କୁ ପରିଚୟ ଦେଇଦବ, ଯେଉଁ ହାସ୍ୟ ଆତ୍ମାରୁ ବାହାରେ। ଆପଣଙ୍କର ଦେଖିବେ ଧୀରେ ଧୀରେ ଆପଣଙ୍କ ସେଥିପ୍ରତି ଆଗ୍ରହ ଆସିବ, ଆପଣଙ୍କର ସ୍ପୃହା ଆସିବ ଏବଂ ଆପଣଙ୍କୁ ଖୁବ ଆନନ୍ଦିତ ଲାଗିବ। ସେତେବେଳେ ଆପଣ ୟଙ୍ଗ ନିଜକୁ ମନେ କରିବେ, ଏନର୍ଜେଟିକ ମନେ କରିବେ। ଏହା ମଧ୍ୟ ସତ୍ୟ ଯେ ସାଇନ୍ସ, ଯୋଉଟା ଆମର ୱେଷ୍ଟର୍ଣ୍ଣ ସାଇନ୍ସରେ କୁହନ୍ତି, ଆପଣ ଯେତେ ସମୟ ଧ୍ୟାନରେ ବସିବେ, ଆମର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ବହୁତ ହରମୋନ ସିକ୍ରେସନ ହୁଏ। ଏହା ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। ଯଦି ଆମେ ସାଇନ୍ସରେ ଯିବା, ତାହେଲେ ଏହା ପ୍ରମାଣ ସିଦ୍ଧ। ଆମେ ସାଇନ୍ସରେ ଯିବା ଦରକାର ନାହିଁ, କାରଣ ଆମେ ନିଜେ ହିଁ ନିଜର ପରିଚୟ ପାଇପାରିଛେ। ଆମ ସହିତ ଗୁରୁଜୀ ଉଚିତ ମାର୍ଗ ଦେଇଛନ୍ତି। କୌଣସି ବନ୍ଧନ ନାହିଁ, କୌଣସି ଠାରେ ଆପଣଙ୍କୁ ବାଧା ନାହିଁ ଏବଂ ସମସ୍ତେ ଭଗବାନ ଏବଂ ମାଷ୍ଟର। ସେ ପ୍ରତ୍ୟେକ କଥାରେ ସେ ସମ୍ବୋଧନ କରନ୍ତି। ତେଣୁ ହେ ଆତ୍ମା ବନ୍ଧୁଗଣ, ସମସ୍ତେ ଆପଣ ନିଜ ନିଜ ପରିଧିର ଆପଣ ମାଷ୍ଟର ଏବଂ ଭଗବାନ। ସେହି ଗୁଣକୁ ଧୀରେ ଧୀରେ ବଢ଼ାନ୍ତୁ, କାରଣ ସମସ୍ତଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଗୁଣ ଥାଏ। ସେହି ଗୁଣ ହେଉଛି ଆପଣଙ୍କର ପ୍ରକୃତ ଗୁଣ। ଏହା ଆମେ ଆଗେ ଶୁଣିଛେ, ପଢିଛେ ମଧ୍ୟ, କିନ୍ତୁ ଏବେ ସମୟ ଆସିଛି ତାକୁ ସଠିକ ଭାବେ ଗ୍ରହଣ କରିବା ବା ଅନୁଧ୍ୟାନ କରିବା। ଏହା ହିଁ ସ୍ୱାଧ୍ୟାୟ, ଏହା ହିଁ ନିଜର ବିଷୟରେ ନିଜେ ଅଧ୍ୟୟନ କରୁଛେ। ଏହା ଧୀରେ ଧୀରେ ବେଳେ ସମ୍ପୂର୍ଣ୍ଣ ମାତ୍ରାରେ ଚେତନା ଶକ୍ତି ଜାଗ୍ରତ ହେଇଯାଏ। ଆପଣ ସେହି ସମୟରେ ଜାଗ୍ରତ ପୁରୁଷ ବା ନାରୀ ପାଲଟି ଯାଆନ୍ତି ଏବଂ ସେହି ଜାଗ୍ରତ ଅବସ୍ଥା ଅନ୍ୟମାନଙ୍କୁ ପ୍ରେରଣା ଦିଏ। ସେମାନେ ଆପଣଙ୍କୁ ଦେଖି ଅନୁକରଣ କରନ୍ତି। ସେଇଟା ହିଁ ଏକ ରାଷ୍ଟ୍ର ଗଠନରେ ସହାୟକ ହୁଏ। ତେଣୁ ଆମେ ସମସ୍ତେ ସେହି ପରିବର୍ତ୍ତନଶୀଳ ବା କାରଣ ସହିତ ଯୁକ୍ତ। ରାଷ୍ଟ୍ର ଗଠନରେ ଆମର ବିଶେଷ ଭୂମିକା, କାରଣ ଆମେ ସ୍ୱ ଇଚ୍ଛାରେ ଜନ୍ମ ନେଇଛେ ଏବଂ ଏହା କାରଣଯୁକ୍ତ। ତେଣୁ ଆପଣମାନେ ନିଜକୁ ଗର୍ବ କରନ୍ତୁ, ଆନନ୍ଦିତ ହୁଅନ୍ତୁ ଯେ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ତାହା ସମାଜ ଗଠନ ପାଇଁ କରୁଛନ୍ତି। ଏକ ସୁସାଙ୍ଗଠନିକ, ସାଂସ୍କୃତିକ, ଜାଗତିକ ମଧ୍ୟ ପରିବେଶ ସୃଷ୍ଟିରେ ଆପଣ ସହାୟକ ହେଉଛନ୍ତି। କେବଳ 2 ମିନିଟ ନିଜ ବିଷୟରେ ଭାବିବା, କାରଣ ଆମେ ଏତେ ଦିନ ଯୋଉ ଧ୍ୟାନ କଲେ, ଆପଣଙ୍କର ସୂକ୍ଷ୍ମ ଶରୀରରେ ଅନେକ କିଛି କେମିକାଲ୍ସ ବା କୋଶିକା ଡେଭଲପ ନିଶ୍ଚୟ ହୋଇଛି, ଯେପରି କହିବା, ଦେଖିବା, ଶୁଣିବା, ଚିନ୍ତା କରିବା, ବିଶ୍ଳେଷଣ କରିବା ଏବଂ କାର୍ଯ୍ୟ କରିବା। ଆପଣ ଦେଖିବେ ପୂର୍ବେ କରୁଥିବା କାର୍ଯ୍ୟ ଏବଂ ଅହରହ ଧ୍ୟାନ କରିବା ପର ଅବସ୍ଥାର ଯେତେବେଳେ ଟିକେ ଆପଣ ପର୍ଯ୍ୟାଲୋଚନା କରିବେ, ଏହା ଆପଣ ଜାଣିପାରିବେ। ବହୁତ ଜିନିଷ ଆପଣଙ୍କର ପରିବର୍ତ୍ତନ ହେଇଯାଇଥିବ। ସେହି ସମୟରେ ଆପଣ ନିଜକୁ ଧନ୍ୟବାଦ ଦେବେ। ମୁଁ ଯଦି ଏଇ କିଛି ଦିନ ଅହରହ ଧ୍ୟାନ କରି ଏଇ ଉପଲବ୍ଧିଟା ପାଇପାରିଲି, ତେଣୁ ମୁଁ କାହିଁକି ଅନ୍ୟମାନଙ୍କୁ ଏ ବିଷୟରେ ନ କହିବି? ତେଣୁ ଧୀରେ ଧୀରେ ନିଜକୁ ଧ୍ୟାନ ଦିଅନ୍ତୁ, ନିଜକୁ ଦେଖନ୍ତୁ, କାରଣ ଆଜିର ବିଷୟବସ୍ତୁ ସ୍ୱାଧ୍ୟାୟ। ଥରେ କେବଳ ପୂର୍ବ ଅବସ୍ଥା, ଧ୍ୟାନର ପୂର୍ବ ଅବସ୍ଥାକୁ ଏବଂ ଧ୍ୟାନର ପର ଅବସ୍ଥା, କାରଣ କେହି ଆପଣଙ୍କୁ ପଚାରିବେନି, ସେ କେବଳ ଆପଣଙ୍କର ଗୁଣକୁ ଦେଖିବେ, ଆପଣ କରୁଥିବା କାର୍ଯ୍ୟକୁ ଦେଖିବେ। ତେଣୁ ଯେତେବେଳେ ସୂକ୍ଷ୍ମ ଭାବରେ ଅନୁଧ୍ୟାନ କରିବେ, ଆପଣ ଏହା ଜାଣିପାରିବେ। କେବଳ ଦେଖନ୍ତୁ ନିଜର ସେଇ ନିଶ୍ୱାସ ଏବଂ ପ୍ରଶ୍ୱାସ ଦ୍ୱାରା ଆପଣ ଅସାଧ୍ୟ ଜିନିଷ ପାରି କରିପାରୁଛନ୍ତି, ଅସାଧ୍ୟ ବିଷୟକୁ ଖୁବ ସହଜରେ ଗ୍ରହଣ କରିପାରିଛନ୍ତି ଏବଂ ଏହାର ସମାଧାନ ମଧ୍ୟ କରିପାରିଛନ୍ତି। ଏହାକୁ କୁହନ୍ତି ଆତ୍ମ ଉପଲବ୍ଧି। ଆତ୍ମ ଉପଲବ୍ଧି, ଆତ୍ମ ବିଶ୍ଳେଷଣ, ଆତ୍ମ ସମୀକ୍ଷା। ଯେତେବେଳେ ଆମେ ଆଖି ବନ୍ଦ କରୁ, ଏ ସମସ୍ତ କିଛି କ୍ରିୟାଶୀଳ ହୋଇଉଠେ। ସେ ସମୟରେ ଆମେ ଜାଣିପାରୁ ସମସ୍ତ କାର୍ଯ୍ୟ, ନିଜକୁ ନିଜେ ଅନୁଧ୍ୟାନ କରିପାରୁ, ନିଜକୁ ନିଜଠାରୁ ଅଲଗା କରି ନିଜକୁ ମଧ୍ୟ ଦେଖିପାରୁ।
ଏହାର ଅର୍ଥ ଏହା ହେଉଛି କାରଣ ଶରୀର। ଆପଣ ଶରୀର ମଧ୍ୟରୁ ବାହାରକୁ ଯାଇ ନିଜ କାରଣ ସମ୍ବନ୍ଧରେ ବା କାରଣ ଶରୀରରେ ହେଉଥିବା କାର୍ଯ୍ୟକୁ ସଠିକ ଭାବେ ଅନୁଧ୍ୟାନ କରି ସଂଶୋଧନ କରିପାରନ୍ତି। ଏହା ସୂକ୍ଷ୍ମ ଭାବରେ କାର୍ଯ୍ୟକାରୀ ହୋଇଥାଏ। ହେ ଆତ୍ମବନ୍ଧୁ, ଧୀରେ ଧୀରେ ଆପଣ ସମସ୍ତ କିଛି ଜିନିଷ ଏଇ ଜନ୍ମରେ ଜାଣିପାରିବେ, କାରଣ ସେଇଥିପାଇଁ ଆପଣ ଜନ୍ମ ନେଇଛନ୍ତି ଏବଂ ସେଇଥିପାଇଁ ଏଇ ଆତ୍ମବନ୍ଧୁମାନଙ୍କ ସହିତ ଏକତ୍ରିତ ହୋଇଛନ୍ତି। ଏହା ହିଁ ପ୍ରକୃତ ଶିକ୍ଷା, ପ୍ରକୃତ ଜ୍ଞାନ। କେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। କୌଣସି କଥା ନ ବୁଝିପାରିଲେ ଆପଣ ପରେ ପଚାରି ନେବେ, କିନ୍ତୁ ବର୍ତ୍ତମାନ ଆପଣ ଯେତିକି ସମୟ ଶୁଣିଲେ ଧୀରେ ଧୀରେ ସେଗୁଡ଼ିକୁ ଅନୁଧ୍ୟାନ କରନ୍ତୁ। ଆପଣ କେତିକି ଶୁଣିଲେ, କେତିକି ବୁଝିପାରିଲେ, ସେତିକି ଆପଣଙ୍କର ଉପଲବ୍ଧି। ଯଦି ଜଣେ ଆପଣଙ୍କଠୁ ଆହୁରି ଅଧିକ ବୁଝିପାରୁଛନ୍ତି, ତାହେଲେ ଆପଣ ଏହି ଧ୍ୟାନକୁ ଧୀରେ ଧୀରେ ବଢ଼ାନ୍ତୁ, ଆପଣ ମଧ୍ୟ ସେଇ ସ୍ତରକୁ ଯାଇପାରିବେ। ତେଣୁ ଗୁରୁଜୀ କହୁଛନ୍ତି, ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ, ଆଖି ବନ୍ଦ କରନ୍ତୁ। କାରଣ 2020 ପ୍ରକୃଷ୍ଟ ସମୟ ନିଜକୁ ଜାଣିବା ଏବଂ ନିଜର ପ୍ରତିଭା ଅନ୍ୟମାନଙ୍କ ସାମ୍ନାରେ ରଖିବା ଏବଂ ତାକୁ ଉଜାଗର କରିବା, ଏହା ପ୍ରକୃତ ସମୟ। ହେ ଆତ୍ମବନ୍ଧୁ, ମୋର କୌଣସି କଥା ଯଦି ଆପଣଙ୍କୁ ବୁଝିବାରେ କଷ୍ଟ ହେଉଥାଏ, ମୋତେ କ୍ଷମା କରିବେ, କିନ୍ତୁ ଚିନ୍ତା କରିବେନି। କ୍ଲାସ୍ ପରେ ଆପଣ ପଚାରିବେ, ମୁଁ ପୁନରାୟ ତାକୁ ଆପଣଙ୍କୁ ଧୀରେ ଧୀରେ କରି କହିବି। କାରଣ ମୋ ସମୟ ଠାରୁ ଆପଣଙ୍କ ସମୟ ଆହୁରି ମୂଲ୍ୟବାନ। ଧୀରେ ଧୀରେ ଆପଣ ଯେତେବେଳେ ସମସ୍ତ ବିଷୟଟି ବୁଝିପାରିବେ, ସେତେବେଳେ ଆତ୍ମସନ୍ତୋଷ ଲାଭ ହୁଏ। ଯେପରି କୌଣସି ସୁଖାଦ୍ୟ ଖାଇଲେ ଆମକୁ ଆତ୍ମତୃପ୍ତି ଲାଗେ, ଠିକ ସେହିପରି ଆତ୍ମିକ କଥା ବା ଆତ୍ମଯୁକ୍ତ କଥା କହିଲେ ମନ ମଧ୍ୟରେ ସେହିପରି ଆନନ୍ଦିତ ହୁଏ। ଏହାକୁ ଆତ୍ମିକ ଶିକ୍ଷା କୁହାଯାଏ। ଧୀରେ ଧୀରେ ଆପଣ ଧ୍ୟାନ କରନ୍ତୁ। ଆପଣ ଯେତିକି ଶୁଣିପାରିଲେ ବା ଯେତିକି ସମୟ ଆପଣ ଏକାଗ୍ରତା ରଖିପାରିଲେ, ସେଇତିକି ଆପଣଙ୍କର ଉପଲବ୍ଧି ବା ସେତିକି ସମୟ ଆପଣ ପ୍ରେଜେନ୍ସ ଅଫ ମାଇଣ୍ଡରେ ଅଛନ୍ତି ବୋଲି ଆପଣ ଜାଣିଯାଆନ୍ତୁ। ଧ୍ୟାନ କରିବାର ଅର୍ଥ କେତେ ସମୟ ଆପଣ ଫୋକସ୍ କରିପାରୁଛନ୍ତି ନିଜର ସ୍ୱାଭାବିକ ନିଶ୍ୱାସ ଏବଂ ପ୍ରଶ୍ୱାସ ପ୍ରତି। ଧୀରେ ଧୀରେ ଆପଣ ଯେତେବେଳେ ଏହା ପ୍ରତ୍ୟେକ ଦିନ କରୁଥିବେ, ଏହା ବଢ଼େ, ଏହା ସତ୍ୟ। ଯେପରି ପ୍ରଥମ ଶ୍ରେଣୀରେ ପିଲାଟି ଯେତେବେଳେ ସ୍କୁଲ ଯାଏ, କେବଳ ଅ ଆ ଲେଖେ ଏବଂ ବର୍ଷ ସାରା ସେ ଲେଖୁଥାଏ। ସେଇ ଅ ଆ ହର୍ଷେଇ ଦୀର୍ଘଇ ଏ ସମସ୍ତ ଲେଖା ସେ ବର୍ଷେ ପର୍ଯ୍ୟନ୍ତ ଅଭ୍ୟାସ କରେ। ଯେତେବେଳେ ଉପର ଶ୍ରେଣୀକୁ ଯାଏ, ଗୋଟେ ଶବ୍ଦ ଲେଖେ, ଚକ, ଅଖ, ଏପରି ଗୋଟିଏ ଗୋଟିଏ ଶବ୍ଦ ଲେଖେ। ଆଉ ଟିକେ ଉଚ୍ଚ ଶ୍ରେଣୀକୁ ଗଲେ ଗୋଟେ ବାକ୍ୟ ଲେଖେ। ସେତେବେଳେ ସେଇ ଶବ୍ଦ ହେଉ ବା ବାକ୍ୟ ହେଉ, ସିଏ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅଭ୍ୟାସ କରେ। ତାପରେ ସେ ଗୋଟିଏ ଜାଗାରେ ଉପନୀତ ହୁଏ, କାରଣ ସେଇ ସମୟରେ ତାର ବୁଦ୍ଧି, ବିଚାର ଶକ୍ତି ଏବଂ ଜ୍ଞାନର ଉଦ୍ରେକ ହୁଏ। ଧୀରେ ଧୀରେ ସେହି ଶବ୍ଦ ହିଁ ବ୍ୟବହାର କରେ ବା ସେହି ଲେଟର ବ୍ୟବହାର କରେ ଯେତେବେଳେ PhD କରେ, କିନ୍ତୁ ରିସର୍ଚ୍ଚ ମାଇଣ୍ଡର, ଡକ୍ଟରେଟର। ତେଣୁ ସେହି ଲେଟର ଗୋଟିଏ ଗୋଟିଏ କିପରି ଭାବରେ ବ୍ୟବହାର ହୁଏ ଡକ୍ଟରେଟ ପାଇଁ, କିନ୍ତୁ ତାର ଗୋଟେ ପ୍ରକୃଷ୍ଟ ସମୟ ଥାଏ। ଠିକ ସେହିପରି ଧ୍ୟାନ ଆପଣ ଯେତେବେଳେ ପ୍ରତ୍ୟେକ ଦିନ କରୁଥିବେ ଏବଂ ଏହା ଯେତେବେଳେ ଅଭ୍ୟାସରେ ପରିଣତ ହେଇଯାଏ, ସେତେବେଳେ ଆପଣ ଖୁବ୍ ସହଜରେ ନିଜର ସମସ୍ତ କିଛି କ୍ରିୟାକୁ ଦେଖିପାରିବେ ଏବଂ ଠିକ ମଧ୍ୟ କରିପାରିବେ। ନିଜର ଇନ୍ଦ୍ରିୟ ଗୁଡ଼ିକୁ ସନ୍ତୁଳନ ଆଣିପାରିବେ ଏବଂ ଶରୀର ମଧ୍ୟରେ ସୂକ୍ଷ୍ମ ନାଡ଼ୀ ଗୁଡ଼ିକୁ କ୍ରିୟାଶୀଳ ମଧ୍ୟ କରେଇ ପାରିବେ। କାରଣ ପ୍ରତ୍ୟେକ ଶରୀର ମଧ୍ୟରେ ପ୍ରତିରୋଧକ ଶକ୍ତି ଥାଏ। ଏହା ମଧ୍ୟ ଆପଣ କ୍ରିୟାଶୀଳ କରେଇ ପାରିବେ। ତେଣୁ ଏହି ଧ୍ୟାନ କେବଳ ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କୁ ଖୁବ ଉଚ୍ଚତର ସ୍ଥାନକୁ ପହଞ୍ଚେଇ ଦେଇପାରିବ। ସେହି ଆତ୍ମବିଶ୍ୱାସ ଆପଣ ରଖିଥାନ୍ତୁ। ଆପଣଙ୍କର ଏ ପ୍ରଚେଷ୍ଟା, ଏହି ସଂକଳ୍ପ ଆପଣଙ୍କୁ ନିଶ୍ଚିତ ଏକ ଶ୍ରେଷ୍ଠ ସ୍ଥାନରେ ପହଞ୍ଚେଇ ଦେବ। ଯେଉଁମାନେ 40 ଡେଜ୍ 40 ଦିନର ଧ୍ୟାନ କରିସାରିଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତ ଉପଲବ୍ଧି କରିସାରିଥିବେ। ତେଣୁ ଆପଣ ଅଭ୍ୟାସ ଜାରି ରଖନ୍ତୁ।
ଏକଦମ ସାଇଲେନ୍ସ। କୌଣସି ଚିନ୍ତା କରନ୍ତୁ ନାହିଁ। ଅନୁଭବ କରନ୍ତୁ ଆପଣଙ୍କ ମଧ୍ୟରେ ସେହି ଆନନ୍ଦିତ ହେଉଥିବା ପ୍ରତ୍ୟେକ ନାଡ଼ୀ, ଇନ୍ଦ୍ରିୟ ଏବଂ ଲହରୀ। ଏହା ହିଁ ସତ୍ୟ। ଏହି ସତ୍ୟକୁ ଉପଲବ୍ଧି କରନ୍ତୁ, କାରଣ ଏହା ହିଁ ସତ୍ ଚିତ୍ ଆନନ୍ଦ। ଆପଣ ସତ୍ୟ ପଥରେ ଅଛନ୍ତି ବୋଲି ଆପଣଙ୍କର ଚିତ୍ ମାନେ ଆତ୍ମା ମଧ୍ୟରେ ଆନନ୍ଦର ଲହରୀ ଆପଣ ଅନୁଭବ କରିପାରୁଛନ୍ତି। ଏହା ହିଁ ସଚ୍ଚିଦାନନ୍ଦ। କେବଳ 5 ମିନିଟ ଏହି ଅବସ୍ଥାରେ ରୁହନ୍ତୁ। ଏବଂ ଅନୁଭବ କରନ୍ତୁ ଯେ ଆପଣ ସେହି ଆତ୍ମା। ଯାହା ଆଜି ଆନନ୍ଦକୁ ଉପଲବ୍ଧି କରିପାରିଛି ଏବଂ ଆନନ୍ଦିତ ହେଉଅଛି। Relax.
ଏକଦମ ସାଇଲେଣ୍ଟ। Last 10, 9, 8, 7, 6, 5, 4, 3, 2, 1 and 0. ଧୀରେ ଧୀରେ ଦୁଇଟି ହାତକୁ ଆଖି ଉପରେ ନିଅନ୍ତୁ ଏବଂ ସ୍ୱାଭାବିକ ଅବସ୍ଥାକୁ ଆସନ୍ତୁ। ମ୍ୟାଡାମ।
ହଁ ସମୀର ଭାଇ ପ୍ରଣାମ, ହରେଶ ଭାଇ ପ୍ରଣାମ। ବହୁତ ଭଲ ଲାଗିଲା। କିଛି ଆମେ ଏଗୁଡା ଜାଣିନଥିଲି, ବହୁତ କଥା ଶିଖିବାକୁ ମିଳିଲା, ବହୁତ କଥା ଜାଣିପାରିଲି, ବହୁତ ଭଲ ଲାଗିଲା। ଆପଣ ତ ବହୁତ ବଢିଆ କରଉଛନ୍ତି, ପୁରା ଧ୍ୟାନରେ ବୁଡିଗଲି, ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ, thank you, ବହୁତ ସୁନ୍ଦର ଲାଗିଲା।
ମୁଁ ସେଇଥିପାଇଁ ଧୀରେ ଧୀରେ କହୁଥିଲି, କାହିଁକିନା ଆପଣ ସକାଳୁ ପ୍ରାୟ ପ୍ରତ୍ୟେକ ଇଏରେ ରୁହନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ ଯେ ରାତିରେ ପୁଣି ଏତେ ପେସେନ୍ସ ରଖିକି ଶୁଣିବା ଏଟା ଛୋଟ କଥା ନୁହଁ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ସକାଳୁ 4:30 ଶ୍ଵେତବାବୁଙ୍କର କ୍ଲାସ ଷ୍ଟାର୍ଟ କରିବାଠୁ ଆରମ୍ଭ କରିକି ବର୍ତ୍ତମାନ ଯାଏ ଅଛନ୍ତି। ଗ୍ରେଟ୍।
ହଁ ସାର୍।
ଚନ୍ଦ୍ରଶେଖର ସିଂ, ଆଚ୍ଛା।
ହଁ ମ୍ୟାଡାମ।
ମ୍ୟାଡାମ ନମସ୍କାର। ନମସ୍କାର ମ୍ୟାମ, କୁହନ୍ତୁ। ପ୍ରଣାମ ପ୍ରଣାମ।
ହଁ, ବହୁତ ଭଲ ଲାଗିଲା ଆଉ ବହୁତ ଭଲ ଶିକ୍ଷା ଆମକୁ ଦେଲେ। ଆମେ ଜାଣିନୁ, ମୁଁ ତ ଏବେ ନୂଆ ଜଏନ କରିଛି ନା। ଆଉ
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆଉ ଭଲ ଲାଗିଲା ଆଉ।
ଆଜ୍ଞା ଆଜ୍ଞା, ଆପଣ ଖାଲି ପ୍ରତ୍ୟେକ ଦିନ ଧ୍ୟାନ କରନ୍ତୁ, ଯେତେବେଳେ ସମୟ ପାଇବେ ଅଯଥା କଥା ହେବେନି, ଯେତେବେଳେ ସମୟ ପାଇବେ ଅଯଥା କଥା ହେବେନି, ସମୟ ନଷ୍ଟ କରିବେନି। ଯୋଉ ଜିନିଷରେ ଆପଣଙ୍କୁ ଲାଗିବ ଯେ ନାଇଁ ଏଟା ମୁଁ ଅଯଥା ସମୟ ନଷ୍ଟ କରୁଛି, ଜମା କରିବେନି, କାହିଁକିନା ସମୟ ବଡ ମୂଲ୍ୟବାନ। ସମୟ ବଡ ବଳବାନ ଗୋଟେ ପିକ୍ଚର ଆସିଥିଲା ଓଡିଆରେ, ସେମିତି ସମୟ ମଧ୍ୟ ବହୁତ ମୂଲ୍ୟବାନ। ତେଣୁ ବର୍ତ୍ତମାନ ସମୟଟା ଆହୁରି ମୂଲ୍ୟବାନ। ହଁ, ଆମେ ଆଗେ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ହଉଛି ଆହୁରି ଆହୁରି ମୂଲ୍ୟବାନ।
ହଁ, କଲାଠୁ ଗୋଡ ଗୁଡାକ ବହୁତ ମାନେ ପେନ୍ ହଉଛି।
ହଉ।
ଆଜ୍ଞା, ଆଚ୍ଛା, ଆଜି ବହୁତ ଭଲ ଲାଗିଲା।
କୁହନ୍ତୁ ଜ୍ୟୋତି ବାବୁ।
ଆପଣ ମତେ ଲାଷ୍ଟ ଯୋଉ କହିଥିଲେ ବହୁତ ବହୁତ ବଢିଆ ହେଇଥିଲା। ସେଇଟାରେ ବହୁତ ଗୁଡେ ଜିନିଷ ଇନଫର୍ମେଟିଭ ବି ଥିଲା, ଆଉ ବହୁତ ମାନେ ଯୋଉ ଆମର ପ୍ରାକ୍ଟିକାଲ ଇଏଟା ମେଡିଟେସନ ବହୁତ ଭଲ ହେଇଥିଲା। ଆଜି ମୋଷ୍ଟଲି ଇନଫର୍ମେଟିଭ ଟା ବେଶୀ ହେଇଛି, ଭଲ ହେଇଛି, ଆଉ ତା ସହିତ ମେଡିଟେସନ ବି ଭଲ ହେଇଛି, କିନ୍ତୁ ଆଉ ଟିକେ ଯଦି ମେଡିଟେସନ ଟାକୁ ମୁଁ ଭାବୁଛି ଟିକେ ମଡିଫାଏ କରି ହେଇଥାନ୍ତା ତାହେଲେ ଆଉ ଟିକେ ବେଟର ହେଇପାରିଥାନ୍ତା। କିନ୍ତୁ information wise it is very well and good, ବହୁତ ବଢିଆ ହେଇଛି। ଆଉ ହଁ, ଗଲା ଥରକ ବହୁତ ଭଲ ହେଇଥିଲା, ଆଜି ବି ଭଲ ହେଇଛି। ଆଉ ଗୋଟେ ଜିନିଷ ହଉଛି ତା ଦେହରେ ଆମର ଯୋଉ ଅଡିଓ ରହୁଛି, ଅଡିଓଟା ବହୁତ ଇଏରେ ଦେଖାଯାଉଛି। କଣ ହଉଛି କି ଆମେ ଯୋଉ ମାଇକ୍ ଟା, ମାଉଥ ପିସ୍ ଟା ଆମେ ହାତରେ ଧରିକି ସେଟା ମାନେ ପାଟି ପାଖରେ ରଖି କଥା କହୁଛେ, ଯୋଉ ଭଏସ ଟା ଆସୁଛି ସେଇଟା ବେଳେ ବେଳେ ଆଡଜଷ୍ଟ ହେଇପାରୁନି। ଆଉ କାହିଁକି ନା ଯେହେତୁ ଡାଇରେକ୍ଟ ଆମର କାନକୁ ଆପଣଙ୍କ ଭଏସ ଟା ଆସେ, ତ ସେଇଟା ବେଳେ ବେଳେ ଜୋରରେ ଆସିଯାଏ। ତ ତା ଦ୍ଵାରା କଣ ହଉଛି କି ଆମର ଯୋଉ ମାନେ କନସେନ୍ଟ୍ରେସନ ଏପଟେ ମେଡିଟେସନ ଚାଲୁଥାଏ, ଆଉ କିଛି ବିଷୟରେ କିଛି ଚାଲିଥାଏ, କହିବା କଥା ଚାଲିଥାଏ, ତ ସେଇଟା ଟିକେ ଭଏସ ମଡ୍ୟୁଲେସନ ଟା ଡିଫରେନ୍ସ ଆସିଗଲେ ଡିଷ୍ଟର୍ବାନ୍ସ ହେଇଯାଏ।
ତେଣୁକରି ସେଇଟାକୁ ଟିକେ ଖାଲି ଦୂରେଇକି ରଖିଲେ ଆମର ମାନେ ପିଚ୍ ଟା ଭଲ ଅଛି, କେବଳ ଡିଷ୍ଟାନ୍ସ ଟିକେ ରହିଲେ ସେ ଭଏସ ଟା ସ୍ଲୋ ବୋଲି ଏକଦମ ବଢିଆ ହେଇକି ଆସିବ, ଯୋଉଟା କି ବହୁତ ଭଲ ଲାଗିବ ବି, ଆହୁରି ବେଟର ଲାଗିବ ଟିକେ। ଆଉ କିନ୍ତୁ ବହୁତ ଭଲ ତ ଅଛି ସବୁ ଜିନିଷ। ଏଇ କେତେଟା ମାନେ ଟିକେ ଟେକ୍ନିକାଲ ଜିନିଷ ଏବେ ଟିକେ ଆଡଜଷ୍ଟମେଣ୍ଟ ଦରକାର, ଯୋଉଟା ହେଲେ ଆଉ ଟିକେ ବେଟର ଇଏ ହବ। ଯେମିତି କାଲି ଥିଲା ଶ୍ୱେତା ମ୍ୟାଡମଙ୍କର ବହୁତ ଭଲ ହେଇଥିଲା। ସେ ମ୍ୟୁଜିକାଲ ସାଉଣ୍ଡ ଟା ଯୋଉ ଦେଇଥିଲେ ବହୁତ ସ୍ଲୋଲି, ଯୋଉଟା ଆମେ ୟୁଟ୍ୟୁବରେ ଦେଖିଲା ବେଳକୁ ସେଇଟା ଶୁଭୁନି, କିନ୍ତୁ ସେଇଟା ଅରିଜିନାଲି ଯେତେବେଳେ ଆମେ ପ୍ରାକ୍ଟିକାଲ ଶୁଣୁଥିଲୁ, ସେଇଟା ଠିକ ଡିଷ୍ଟାନ୍ସ ରୁ ଆସୁଛି ସାଉଣ୍ଡ ଟା, ବହୁତ ସେଇଟା ଆଟ୍ରାକ୍ଟିଭ ହେଇଥିଲା। ସେଇଭଳିଆ ଆପଣ ଯଦି ଭଏସ ଟାକୁ ଟିକେ ମାଉଥ ପିସ୍ ଦୂରରେ ରଖିଲେ ସେଇଟା ବହୁତ ଇଏ ହବ। ବାକି ଇନଫର୍ମେସନ ବହୁତ ଭଲ ଅଛି, ବହୁତ ବଢିଆ।
Thank you, sir. Thank you. Yes, Nilu ji, बोलिए।
ନୀଲୁ ଗୁପ୍ତା ମ୍ୟାମ୍, କୁହନ୍ତୁ।
समीर जी, नमस्ते। आपको बहुत बहुत नमस्कार, हृदय से, तहे दिल से नमस्कार है। Am I audible?
Yes.
Hello.
Yes, ma'am.
ମୋ ମୋ କଥା ଶୁଭା ଯାଉଛି ନା?
जी, सुनाई दे रहा।
Yes, you are audible.
ହଁ, ସମୀର ଜି, ଆଜି ମୁଁ ଫର୍ଷ୍ଟ ଟାଇମ କମନଲି ଆପଣଙ୍କର ଟକ୍ ଶୁଣିଲି। ଏତେ ଗହରା କଥା, really it's amazing for me. ବହୁତ ଗହରା କଥା ଥିଲା ଏଥିରେ। ଆପଣ ଏଥିରେ ବହୁତ ଜିନିଷ ଇଣ୍ଡିକେଟ କରିଛନ୍ତି। ଏତେ ଡିପ୍ କଥାବାର୍ତ୍ତା ଥିଲା ଆଜି, ଆପଣଙ୍କ ଶ୍ରୀମୁଖରୁ ଏତେ ସୁନ୍ଦର କଥା ସବୁ ବାହାରୁଥିଲା। ଆତ୍ମ ଉପଲବ୍ଧି, ଆତ୍ମସମୀକ୍ଷା, ଆତ୍ମବିଶ୍ଳେଷଣ, ଆତ୍ମାକୁ କେନ୍ଦ୍ରୀଭୂତ କରିବା, ଏଇ ସବୁ ଟପିକ ଆପଣ ବହୁତ ସୁନ୍ଦର ଭାବରେ ଟଚ୍ କରି କରି ଯାଉଥିଲେ। ଯଦି ଏଇ ଜିନିଷ ଆମ ଭିତରେ, କୁହାଯାଏ ସମୁଦ୍ରରୁ ମାତ୍ର ଗୋଟିଏ ଡ୍ରପ୍ ବି ଯଦି ଆମ ଭିତରକୁ ଆସିଯାଉଛି, ତାହେଲେ ବି ଆମେ ସମୁଦ୍ର କଣ ଜାଣିଯିବା। ଆପଣଙ୍କର ଆଜି ଶ୍ରୀମୁଖରୁ ଯାହା ବି ସବୁ ବାହାରିଲା, ରିଏଲି ଏସବୁ ବହୁତ ଉଚ୍ଚ କୋଟିର। ମୁଁ ତା ପାଇଁ ଆପଣଙ୍କ ପାଖରେ ବହୁତ ଥ୍ୟାଙ୍କଫୁଲ କି ଆଜି ମୋର ଲକ୍ ଏମିତି, ଶ୍ୱେତ ପଦ୍ମ ଦି ମତେ କହିଲେ ଆଟେଣ୍ଡ କରିବ, ମୁଁ ଆଜି କଲି। ରିଏଲି ଆଜି ତୃପ୍ତି ଲାଗୁଛି କି ମୁଁ ଜଣେ ଏମିତିଆ ପର୍ସନାଲିଟି ସାଙ୍ଗରେ ମୋର କଥାବାର୍ତ୍ତା ହଉଛି। I am grateful. ତ ଅସଲ କଥା, କେବଳ ଶୁଣି ନେଲେ बात नहीं बनती। ଯଦି ଆମେ ଖାଲି ଶୁଣି ନଉଛୁ, ତାହେଲେ କାମ ହଉନି। ଯଦି ଆମକୁ ଶୋଷ ଲାଗୁଛି, ପାଣିକୁ ପିଇବାକୁ ପଡିବ। ଆପଣ ଯାହା ବି କହିଲେ, ଏଥିରେ ବହୁତ ଗହରା ଜିନିଷ ରହିଛି। ଯୋଉ ଆପଣ କହିଲେ, ନିଜ ଶରୀରରୁ ନିଜକୁ ବାହାରି କରିକି ଆମେ ନିଜକୁ ଦେଖିପାରିବା, ଆମ ଆତ୍ମାକୁ ଆମେ ଜାଣିପାରିବା, ଆମ ଆତ୍ମାର ଭାଷା ଶୁଣିପାରିବା, ଏସବୁ ବହୁତ ଡିପ୍ ଜିନିଷ। ତ ଏଗୁଡାକ ଯିଏ ଅନୁଭୂତି ନ କରିଥାଏ, ତା ଶ୍ରୀମୁଖରୁ ଏସବୁ ବାହାରିବ ନାହିଁ। ତ ମୁଁ ଆପଣଙ୍କ ପାଖରେ ନତମସ୍ତକ ଯେ ଏସବୁ ଅନୁଭୂତି କଣ ମୁଁ ଏହି ଜୁମ୍ ସେସନ ଆଟେଣ୍ଡ କରି ସକାଳୁ ରାତି ଯାକେ ଶ୍ୱାସ ଶ୍ୱାସରେ ଧ୍ୟାନ କରି ମାତ୍ର ଏ ଜିନିଷର ଅନୁଭୂତି ହେଇପାରିବ ନା ୟା ପାଇଁ କିଛି ସ୍ପେଶାଲ ଆଉ ବି କିଛି ଜାଣିବାକୁ ଦରକାର? କାହିଁକି ଇଏ ଏତେ ଉଚ୍ଚ କୋଟିର ଜ୍ଞାନ ଅଛି, ମୋ ପାଖରେ ସେ ଜ୍ଞାନ ଏତେ ନାହିଁ, କିନ୍ତୁ ଇଚ୍ଛା ଅଛି, ଏମ୍ ଅଛି ଯେ ଏସବୁକୁ ମୁଁ ବି ଅନୁଭୂତି କରେ। ତ ୟା ପାଇଁ
ଆପଣଙ୍କୁ କିଛି କରିବା, ୟା ପାଇଁ ଆପଣଙ୍କୁ କିଛି ଅଲଗା କରିବାକୁ ପଡିବ ନାହିଁ, କେବଳ ନିଜର ନିଶ୍ୱାସ ଏବଂ ପ୍ରଶ୍ୱାସ। ସବୁଠୁ ଇଣ୍ଟରେଷ୍ଟିଂ ମାନେ ସବୁଠାରୁ ମୂଳ କଥା ହେଉଛି କେବଳ ଆପଣ ସେଇ ନିଶ୍ୱାସ ପ୍ରଶ୍ୱାସକୁ ଯେତେ ଅଭ୍ୟାସ କରିବେ, ଯେତେ ସମୟ ପାଇବେ, ସମୟ ନଷ୍ଟ ନ କରିକି, ଅଯଥା ଚିନ୍ତା ନ କରିକି, କେବଳ ଆପଣ ଧରନ୍ତୁ କୌଣସି କାର୍ଯ୍ୟ କରୁଛନ୍ତି, କେତେ ସମୟ ମୁଁ ପ୍ରେଜେନ୍ସ ଅଫ ମାଇଣ୍ଡରେ ରହିଲି, କେତେ ସମୟ ସେଇ ନିଶ୍ୱାସ ଏବଂ ପ୍ରଶ୍ୱାସକୁ ଅନୁଭବ କରିପାରିଲି, ବାସ୍। ଏଇଟା କରୁ କରୁ ଧୀରେ ଧୀରେ କରୁ କରୁ ଅଭ୍ୟାସ ହେଇଯିବ, ଅଭ୍ୟାସ ହେଇଯିବ। କାରଣ ବର୍ତ୍ତମାନ ତ ଲକଡାଉନ, କେହି ଆଉ ବାହାରକୁ ବାହାରୁନାହାନ୍ତି, ତେଣୁ
ହେଇଯିବ ନା? ନାଇଁ, ସେ ଠିକ, ସେ ଠିକ କଥା। ଲକଡାଉନ କଥା ଅଲଗା, ଲକଡାଉନ ସାଙ୍ଗରେ ଆମର ଆତ୍ମା ପରମାତ୍ମାର କୌଣସି ସମ୍ପର୍କ ନୁହେଁ। ଲକଡାଉନ ତ ଇଏ ସରକାରୀ ଜିନିଷ, ବିମାରୀ ଜିନିଷ, ସେ ଅଲଗା। ବାକି ଆମେ ଯୋଉ ଜିନିଷକୁ ଉପଲବ୍ଧି ପାଇଁ ଚାଲିଛି।
ସରକାର ଆଜ୍ଞା, ସରକାର ନୀଲୁ ମ୍ୟାଡାମ, ପ୍ରକୃତି ପୁରୁଷ ଠିକ ଅଛି,
ଯିଏ ହଉ ଆମର ବି ଆଜ୍ଞା।
ପ୍ରକୃତି ପୁରୁଷ ଭିତରେ ପ୍ରକୃତି ପୁରୁଷକୁ ତିଆରି କରନ୍ତି, ଏଟା ପ୍ରକୃତି ତିଆରି କରିଛି, ତେଣୁ ପୁରୁଷ ମାନୁଛନ୍ତି। ତେଣୁ ଲକଡାଉନ ଟା ଏଟା ହଉଛି ପ୍ରକୃତିର, ଏଟା ହଉଛି ଗୋଟେ ନିୟମ। ବର୍ତ୍ତମାନ ଇଣ୍ଡିଭିଜୁଆଲ ଲ, ସୋସିଆଲ ଲ କିଛି ନାହିଁ, ୟୁନିଭର୍ସାଲ ଲ ଚାଲିଛି। ଆଉ ୟୁନିଭର୍ସାଲ ଲ ହଉଛି ଆପଣଙ୍କର ପ୍ରକୃତିର, ତେଣୁ you have to obey.
ଅଛି, ତା ପାଇଁ ଆମର ସତର୍କତା ରହିବ ନିଶ୍ଚିତ, ନିଶ୍ଚିତ ସେ ତ ସତର୍କତା ରଖିବା ଉଚିତ।
ସତର୍କତା ଭିତରେ
ଘରେ ରହି ଯାହା ବି
ସତର୍କତା ଭିତରେ ସତ ଯୁକ୍ତ ଅର୍କ ଯୁକ୍ତ ତ ଆଜ୍ଞା।
କର୍ତ୍ତା।
ସତ ସତର୍କତା ତ ସତ ଯୁକ୍ତ ଅର୍କ ଯୁକ୍ତ ତ, ଏଟା ହଉଛି ସତର୍କତା। ସତ ହଉଛି କଣ? ଟ୍ରୁଥ। ଟ୍ରୁଥ ଟା ବର୍ତ୍ତମାନ କଣ ଯେ ଇଣ୍ଡିଭିଜୁଆଲ ଲ, ସୋସିଆଲ ଲ କିଛି ନାହିଁ ବର୍ତ୍ତମାନ। Individual law individual principle, social law social principle, ବର୍ତ୍ତମାନ କିଛି ନାହିଁ। ୟୁନିଭର୍ସାଲ ଲ ୟୁନିଭର୍ସାଲ ପ୍ରିନ୍ସିପଲ ଚାଲିଛି। ତେଣୁ ଏଇଟା ହଉଛି ସତ୍ୟ। ଓକେ, ଅର୍କ ମାନେ ଅର୍କ କୋଉ ଧାତୁ, କୋଉ ପୁରୁଷ, କୋଉ ବଚନ?
ଅର୍କ ମେଡିସିନ।
ଆଚ୍ଛା, ହଁ, ଆପଣ ଶୁଣିଥିବେ ଅର୍ଘ୍ୟ, ଅର୍ଘ୍ୟ ଶୁଣିଥିବେ, ଅର୍ଘ୍ୟ।
ଅର୍ଘ୍ୟ, ହୁଁ ହୁଁ।
ଓକେ, ଶୁଣିଥିବେ। ଆଚ୍ଛା, ସେମିତି ଆମେ କଣ କରୁ, ସେଇଟାକୁ ଯେତେବେଳେ ଆପଣେଇ ନଉ, ଆପଣେଇବା ମାନେ ଆକ୍ସେପ୍ଟ କରିବା। ତେଣୁ ୟୁନିଭର୍ସାଲ ଲ କୁ ବର୍ତ୍ତମାନ ଆପଣଙ୍କର ଇଚ୍ଛା ଥାଉ ବା ନଥାଉ, ଆପଣ ତାକୁ ଗ୍ରହଣ କରିବାକୁ ବାଧ୍ୟ। ତେଣୁ ଯେତେବେଳେ ତାକୁ ଗ୍ରହଣ କରୁଛନ୍ତି, ସେଇଟା ହଉଛି ପ୍ରକୃତିର ନିୟମ। ସେ ଜାଗାରେ ଆପଣଙ୍କର ଇଣ୍ଡିଭିଜୁଆଲ କିଛି ଚାଲେନି, ନାହିଁ ସୋସିଆଲ ଲ କିଛି ଚାଲେ। ସବୁ ଦେଖନ୍ତୁ, ଆପଣ ଟିକେ ଯଦି ସୂକ୍ଷ୍ମ ଭାବରେ ଚିନ୍ତା କରିବେ, ବର୍ତ୍ତମାନ ଆଉ କୌଣସି ଲ ନାହିଁ, କେବଳ ୟୁନିଭର୍ସାଲ ଲ। ସିଏ ଯେତେବେଳେ ଯେମିତି ପାରୁଛନ୍ତି ତାକୁ ଆମେ ମାନିବାକୁ ବାଧ୍ୟ ହଉଛେ। ସରକାରୀ ଯୋଉଟା, ସେଟା ତାକୁ ମାନିବାକୁ ଆମେ ବାଧ୍ୟ।
ନିଶ୍ଚିତ।
ତେଣୁ ଏଟା ନିୟମଟା ଆରମ୍ଭ ହେଲା,
ସତର୍କତା ଦରକାର, ଆକ୍ସେପ୍ଟାନ୍ସ ଦରକାର।
ତେଣୁ ନିୟମଟା
ନିୟମ ତ ୟୁନିଭର୍ସ
ନିୟମଟା
ବାଉଣ୍ଡ କରୁଛି ଓବେ କରିବାକୁ। ନାଇଁ, ସେ କଥା ତା ମାନେ କଣ? ତା ମାନେ ଯଦି କରୋନା ନଥାନ୍ତା ତାହେଲେ କଣ ହେଇଥାନ୍ତା? ଏଇ ଯୋଉ ବି ଆତ୍ମ ଉପଲବ୍ଧି, ଆତ୍ମ ଯାହାବି ଶରୀରରୁ ବାହାରିକି ନିଜକୁ ଦେଖିବା, ଯାହାବି ଆଜି ଆପଣ ସେସନରେ ଇନଷ୍ଟ୍ରକ୍ସନ ଦେଲେ, ତ ଏସବୁ ଜିନିଷ ଯଦି ଲକଡାଉନ ନଥାନ୍ତା ତାହେଲେ ବି କଣ ଖାଲି ଶ୍ୱାସପ୍ରଶ୍ୱାସର ଧ୍ୟାନର କଥା ଥାନ୍ତା ୟା କିଛି ଡିଫରେଣ୍ଟ ଥାନ୍ତା?
ଲକଡାଉନ ଯଦି ନଥାନ୍ତା ଆପଣ ଆସିଥାନ୍ତେ?
ନିଶ୍ଚିତ।
କେମିତି ଆସିଥାନ୍ତେ? ଜୁମ୍ ତ କରିନଥାନ୍ତେ, ଏତେ ଦିନ ତ କରିନଥିଲେ, ଲକଡାଉନ ନଥିଲା।
ଜୁମ୍ ତ ଲକଡାଉନ ଖୋଲିଲା ପରେ ବି ଚାଲିବ।
ସମୀର ଭାଇଙ୍କର ଆଜି ବହୁତ ବଢିଆ ଲାଗିଲା, ଶିଖିବାକୁ ବି ବହୁତ ଜିନିଷ ମିଳିଲା। ଆଉ ମୁଁ ଏଇ ଧ୍ୟାନ କଲା ବେଳେ ମୋ ଦେହ ବହୁତ ଜୋର ପୁରା ଯେମିତି ସେ କହିଲେ, ମୁଁ ତା ଉତ୍ତର ବି ତାଙ୍କଠୁ ପାଇଲି।
ପୁରା ରୁମ ଟାଙ୍କୁରି ଉଠିକି ଦେହ ରୁମ ମୂଳ ପୁରା ମୁଁ ଟାଙ୍କୁରି ଉଠି ଶୀତ କରିକି ପୁରା ଏମିତି 4-5 ଥର ହେଲାଣି। ମୁଁ ଆଉ କିଛି ସେଗୁଡା ସବୁ ଆଭଏଡ କରୁଥିଲି, କିନ୍ତୁ ଆଜି ତାଙ୍କ ଇଏରେ ମୁଁ ତା ଉତ୍ତର ପାଇଗଲି। ବହୁତ ଭଲ ଲାଗିଲା, ଖୁସି ଲାଗିଲା। Thank you, ବହୁତ ବହୁତ ଧନ୍ୟବାଦ।
Thank you ma'am. କଣ ହୁଏ ଆମର ଗୋଟେ ଚିନ୍ତା ସହିତ ଗୋଟେ ବୁଦ୍ଧି ଅଛି, ଗୋଟେ ବୁଦ୍ଧି ଯେତେବେଳେ ଆମର ସହିତ ଯୋଡି ହେଇଯାଏ, ଯୋଉଟା କ୍ରିୟାଶୀଳ ଚାଲୁଥାଏ, ସେଟା ଯେତେବେଳେ ବୁଦ୍ଧି ସହିତ ଯୋଡି ହେଇଯାଏ, ସେତେବେଳେ କଣ ହୁଏ, ବ୍ରେନ ବି ତାକୁ ଗୋଟେ ଜିନିଷ ହଉଛି ଜାଣିବା, ମାନିବା। ଆମେ ଜାଣିଛୁ, କିନ୍ତୁ ତାକୁ ମାନିବାକୁ କାହିଁ କଷ୍ଟ ହୁଏ? କାହିଁକିନା ସେଟା ହଉଛି କଷ୍ଟସାଧ୍ୟ, ଆମେ କେବେ କରିନେ। ଯେମିତି ଧରନ୍ତୁ ମୁଁ ପୋଖରୀ ସାମ୍ନାରେ ଠିଆ ହେବି ଆଉ ଆପଣଙ୍କୁ କହିବି ମତେ ଠେଲି ଦିଅନ୍ତୁ, ଆପଣ ସେତେ ପର୍ଯ୍ୟନ୍ତ ଠେଲି ପାରିବେନି ଯେତେ ପର୍ଯ୍ୟନ୍ତ ଆପଣ ମୋ ଉପରେ ବିଶ୍ୱାସ ନଥିବ। ଯେ ଏଇଟା ଖୁବ ପ୍ରାକ୍ଟିକାଲ ଜିନିଷଟା। ଯେତେବେଳେ ଆମର ବ୍ରେନ ଟା ସଦାବେଳେ କଣ, ଆମର ବ୍ରେନ ଟା ଲଜିକାଲ ମାଇଣ୍ଡରେ ଚାଲିଥାଏ, ସଦାବେଳେ ତାର କାରଣ ଖୋଜୁ, ସଦାବେଳେ ତାର କୌଣସି ଗୋଟେ ବିକଳ୍ପ ବ୍ୟବସ୍ଥା ଖୋଜୁ। ତେଣୁ ଯେତେବେଳେ ଦେଖିବେ ଟିକେ ତାକୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କରିବେ ବା ଯେତେବେଳେ ଥରେ ଆକ୍ସେପ୍ଟ କରିନେବେ, ସେ ପୁଣି ଧୀରେ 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 ଚାଲିବ। କାହିଁକିନା ବହୁତ ଦିନ ଧରି ଆମେ ଗୋଟେ ସ୍ତରରେ ଚାଲି ଆସିଛେ, ମାନେ ନିଜକୁ ସେଫ ସାଇଡ। ଦେଖିବେ ମ୍ୟାକ୍ସିମମ୍ ଲୋକ ମୁଖଟା ପିନ୍ଧି ବୁଲନ୍ତି, ସେମାନେ ଭିତରେ ଗୋଟେ ଥାନ୍ତି, ବାହାରେ ଗୋଟେ। ଏହାର କାରଣ ହଉଛି ସେମାନେ ଚାହାନ୍ତି ଯେ ବାସ୍ ଏତିକିରେ ମୁଁ ଖୁସି ଥାଏ, ଏତିକି ହେଲେ ଠିକ ଅଛି, ମୁଁ ତାହାକୁ ଭାଙ୍ଗିକି ବାହାରକୁ ଯିବାକୁ ଚାହେଁନି, ଭୟ ଆସିଯାଏ। ସେପରି ଗୋଟେ ଆବଦ୍ଧ ଭିତରେ ଆମେ ରହିଯାଇଛେ। ତେଣୁ ସେଇଟାକୁ ଆଗ ଭାଗନ୍ତୁ। ଯେତେ ଆପଣ ଭାଙ୍ଗୁଥିବେ ସେତେ ଦେଖିବେ ଆପଣ ଖୋଲା ହୃଦୟ, ମୁକ୍ତ ଆକାଶ, ଏଗୁଡା ସବୁ ଆପଣ ଅନୁଭବ କରିପାରିବେ। ସେତେବେଳେ ଧ୍ୟାନ ଆହୁରି ପ୍ରଖର ହେଇଯାଏ। ଚେଷ୍ଟା କରନ୍ତୁ, ଧୀରେ ଧୀରେ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ହଉଛନ୍ତି ଆପଣଙ୍କର ଗୁରୁ, ଆପଣ ହଉଛନ୍ତି ଆପଣଙ୍କର ସାକ୍ଷୀ। ତେଣୁ ନିଜେ ଆନନ୍ଦିତ ହେବେ, କାହା କଥା ଚିନ୍ତା କରିବେନି। ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
ସୁକାନ୍ତ ଭାଇ।
କିଏ ସୁକାନ୍ତ ଭାଇ?
ସୁକାନ୍ତ ଆସିଛନ୍ତି ଆଜି।
ସୁକାନ୍ତ ସାର୍ ନମସ୍କାର ସାର୍। ସିଏ ଜଣେ ୱାରିୟର, କାହିଁ ଗଲେ ଆମ ୱାରିୟର? ଗ୍ରେଟ୍ ୱାରିୟର।
ସାର୍, ମୁଁ ତ ଆଗରୁ ଆପଣ ତ କ୍ଲାସ କରିଛି। ମୁଁ ଆକ୍ଚୁଆଲି ଆଜି ମାନେ 10 ମିନିଟ୍, ଲାଷ୍ଟ 10 ମିନିଟ୍ ବସି, ତା ଭିତରେ ମୁଁ କେତେବେଳେ ଯେ ମାନେ ପୁରା ଡିପ୍ ରେ ପଳେଇଛି ମୁଁ ନିଜେ ବି ଜାଣିନି। ଯେମିତି କୁହନ୍ତିନି ପ୍ୟାସା କୋ ପାନି ମିଲ ଗୟା, ସାର୍ ଏକ୍ଜାକ୍ଟଲି ସେମିତି ହେଇଗଲା ଆଜି। ମୁଁ କିଛି ବୁଝିପାରିଲିନି କଣ ହଉଛି। ମାନେ ଫାର୍ଷ୍ଟ ଟାଇମ ଆପଣ ହ୍ୱାଟ୍ସଆପ ରିସିଭ କଲି, ତାପରେ ପୁରା ଡିପ୍ ମେଡିଟେସନ ସାର୍ ପଳେଇ ଯାଇଛି। ଆଉ ମୁଁ ଖାଲି ଆଜି ପର୍ସନାଲ ଏକ୍ସପିରିଏନ୍ସ କେତେଟା କହିବି ସାର୍। ମୁଁ କିଛି ଦିନ ହେଲା ଷ୍ଟଡି କରୁଛି ସାର୍, ଯୋଉଟା କୁହନ୍ତି ଇଣ୍ଟ୍ୟୁସନ। ମୁଁ ଯାହା ସାଙ୍ଗେ ବି କଥା ହଉଛି, ଅଫିସରେ ହଉ ପର୍ସନାଲି ହଉ, ମୁଁ ଜାଣିପାରୁନି କଣଟା କହିଦଉଛି, କିନ୍ତୁ ପଛରେ ରିଏଲାଇଜ କରୁଛି ଆରେ ଆକ୍ଚୁଆଲି ମୁଁ ଏମିତି କହିଲି, କିନ୍ତୁ ସାର୍ ପ୍ରାକ୍ଟିକାଲି ହଉଛି ମୋ ସାଙ୍ଗରେ ଏଇ ଜିନିଷ। ଆଉ ଯାହାଟି ବି କହୁଛି ପୁରା ବିଟ୍ ବାଇ ବିଟ୍ ୱାର୍ଡ କହୁଛି, ଯୋଉଟା କି ମୁଁ ଚାହୁଁନଥିଲି, କିନ୍ତୁ ଅଲ୍ଟରନେଟିଭଲି ସେଟା ବାହାରି ହିଁ ଯାଉଛି ଆଉ ସେଟା ଭଲ ହିଁ ହଉଛି। କିନ୍ତୁ ମୁଁ ଏକ୍ସପେକ୍ଟ କରୁନି ମୁଁ କଣ କହିଛି, କିନ୍ତୁ ସେ ପଛରେ ସେଟା ଫ୍ରୁଟଫୁଲ ହିଁ ହଉଛି।
ବାহ,
ଏଇଟା ମୁଁ 2-4 ଦିନ ହେଲା ଷ୍ଟଡି କରୁଛି ସାର୍।
ଖୁବ ଭଲ, ଖୁବ ଭଲ।
ଆଉ ଯୋଉଟା ନିଲୁ ମ୍ୟାଡାମ ଗୋଟେ ଭଲ ପଏଣ୍ଟ ଉଠେଇଥିଲେ, କରୋନାର କରୁଣା ଏତେ ଏତେ କରୁଣା ଯେ ଯୋଉମାନେ ଆମେ ଯେମିତି ଅନେଇକି ଥିଲେ ସମସ୍ତେ କିଛି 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 ପାଇବା ପାଇଁ, ଆମେ ସମସ୍ତେ ଆଜି ଏତେ ଗ୍ୟାଦରିଂ ହେଇଯାଇଛେ। ମାନେ ଷ୍ଟାର୍ଟିଂ ରେ କଣ ଜଣେ ମାଷ୍ଟରକୁ ଦେଖିବା ଆମକୁ କଷ୍ଟ ହଉଥିଲା, ବର୍ତ୍ତମାନ ଆମେ ସମସ୍ତେ ମାଷ୍ଟରକୁ ପାଉଛେ, ଇଭିନ୍ ପତି ସାର୍ଙ୍କୁ ଲାଇଭ କଥା ହଉଛେ। ୟାଠୁ ବଳିକି ଆଉ ବଡ ଜିନିଷ ନାହିଁ। Thanks to universe and thanks to all masters, gratitude to all masters.
ମାନେ ଆକ୍ଚୁଆଲି ୟୁନିଭର୍ସ ଆମ ପାଇଁ ଏଇ ଜିନିଷଟା କରିଦେଲା, ଆମେ ସମସ୍ତେ ଏକାଠି ବାନ୍ଧି ହେଇଗଲେ। ସେଥିପାଇଁ ଯେତେବେଳେ ଆତ୍ମବନ୍ଧୁ ଆମେ ବାନ୍ଧି ହେଇଗଲେ, ସେ ସବୁ କ୍ୟାଟେଗୋରୀ ୱାଇଜ ହେଇଗଲା। ଖୁବ ଭଲ, ଖୁବ ଭଲ। ଆଚ୍ଛା।
ନା ନା, ବହୁତ ବଢିଆ, ବହୁତ ବହୁତ ବଢିଆ କହିଲେ ସମୀର ଭାଇ।
ହଁ, ମୁଁ ତ ଓଡିଆରେ କଥା ହଉଛି। ଆଜ୍ଞା।
ବହୁତ ବଢିଆ କ୍ଲାସ ହେଲା, ଧ୍ୟାନ ବି ଭଲ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା। କଣ ଅନୁଭବ, ଅନୁଭୂତି?
ବାସ୍, ଧ୍ୟାନ ଭଲ ହେଲା, ଏନର୍ଜି ପୁରା ଏକଦମ, ଆଖି ଖୋଲୁନଥିଲା।
Okay, good, good, good. ପାଣି ପିଇଛନ୍ତି?
ନା, ଏବେ ପିଇବି।
ଏବେ ପିଇବି, ହଁ। ପାଣି ଟିକେ ଅଧିକା ପିଅନ୍ତୁ। ପାଣି ବହୁତ କମ ପିଉଛନ୍ତି। ଉଷୁମ ପାଣି, ଉଷୁମ ପାଣି। ହୁଁ।
ମୁଁ ତ ଲାଷ୍ଟ ଆଡକୁ କଟି ଯାଇଥିଲି, ତଥାପି ମୁଁ ବହୁତ ଶୁଣିଛି। ଯାହା ଶୁଣିଛି ଆଉ।
କୋଉ ଯାଏଁ ଶୁଣିଛନ୍ତି?
ହଁ, ବହୁତ ଗୁଡା ଶୁଣିଛି ମୁଁ। ପ୍ରାୟ 10ଟା ବାଜିବାକୁ 10 ମିନିଟ ନା 5 ମିନିଟ ଥିଲା, କଟିଗଲି।
କେତେ ଗୁଡା ଶୁଣିଛନ୍ତି? ନାଇଁ, ସମୟ ଦରକାର ନାହିଁ। କଣ ୱାର୍ଡ ଟା ଲାଷ୍ଟ ଶୁଣିଛନ୍ତି? ମୋର ସମୟ ଦରକାର ନାହିଁ, ମୋର କଣ ୱାର୍ଡ ଲାଷ୍ଟ କୁ ଶୁଣିଛନ୍ତି? ୱାର୍ଡିଂ କଣ ଶୁଣିଛନ୍ତି?
ସେଇଆ ତ କହିବାକୁ ଯାଉଛି। ଏତେ ବଡ ମାଷ୍ଟର, ମୁଁ ଆଉ କଣ କହିବି, କଣ ଶୁଣିଛି କଣ ନ ଶୁଣିଛି। ଏଇ ପ୍ରକୃଷ୍ଟ ସମୟରେ ମୁଁ ଉତ୍କୃଷ୍ଟ ହେଇଗଲି, ଏତିକି ଜାଣନ୍ତୁ।
ଗୋଟେ ସେଣ୍ଟେନ୍ସ କୁହନ୍ତୁ, ଯେତେ ଗୁଡା କହିଛି ତା ଦେହରୁ ଗୋଟେ ସେଣ୍ଟେନ୍ସ କୁହନ୍ତୁ।
କହିଲି ପରା, ପ୍ରକୃଷ୍ଟ ସମୟରେ ଏବେ ଯୋଉ ଆପଣ କହିଲେ, ଆପଣ ଯେ ବର୍ତ୍ତମାନ ପ୍ରକୃଷ୍ଟ ସମୟ ଚାଲିଛି, ମୁଁ ପ୍ରକୃଷ୍ଟ ସମୟରେ ଉତ୍କୃଷ୍ଟ ହେଇଗଲି।
ବହୁତ ଚାଲାକ, ବହୁତ ଚାଲାକ। ଆଚ୍ଛା, ହଉ। ନାଇଁ, ସବୁଠୁ ବଡ କଥା ଆପଣ ଯେ ସକାଳୁ ଉଠି କରୁଛନ୍ତି, ମେଡିଟେସନ କରୁଛନ୍ତି, ପ୍ଲସ କରୁଛନ୍ତି ବି କ୍ଲାସ, ଏଇଟା ବିରାଟ ବଡ, ବିରାଟ ବଡ।